ନମସ୍କାର, ମୁଖ୍ୟ ଖବର ସହ ମୁଁ ପ୍ରୀତି। ଜଟିଳ ହେବାରେ ଲାଗିଛି ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ନିର୍ମାଣାଧୀନ ଥିବା ପ୍ରକଳ୍ପର ପିଛା ଛାଡ଼ୁନାହିଁ ବିବାଦ। ପ୍ରକଳ୍ପ ନିର୍ମାଣକୁ ନେଇ ରାଜ୍ୟର ବିରୋଧୀ ଦଳଗୁଡ଼ିକ ହୋହାଲ୍ଲା ଜାରି ରଖିଥିବା ବେଳେ ଆଜି ପୁରୀ ଗସ୍ତରେ ଆସି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରିଛନ୍ତି ପୂର୍ବତନ ସାଂସଦ ସୁବ୍ରମଣ୍ୟମ ସ୍ୱାମୀ। ମିଳିଥିବା ସୂଚନା ମୁତାବକ, ସୁବ୍ରମଣ୍ୟମ ଜଗତଗୁରୁଙ୍କ ସହ ନିର୍ମାଣାଧୀନ ପ୍ରକଳ୍ପ ଓ ମନ୍ଦିର ସୁରକ୍ଷା ଆଦି ବିଷୟରେ ଆଲୋଚନା କରିଥିବା ଜଣାପଡ଼ିଛି। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଅଲିଉଡ ନାୟିକା ବର୍ଷା ପ୍ରିୟଦର୍ଶିନୀ। ନାୟିକା ବର୍ଷା ତାଙ୍କ ସ୍ୱାମୀ ତଥା ସାଂସଦ ଅନୁଭବଙ୍କ ନାମରେ ହାଇକୋର୍ଟରେ ମାମଲା ଦାଖଲ କରିଛନ୍ତି। ସେ ତାଙ୍କ ଦରଖାସ୍ତରେ ଦର୍ଶାଇଛନ୍ତି ଯେ ସାମାଜିକ ଗଣମାଧ୍ୟମରେ ତାଙ୍କ ସ୍ୱାମୀ ତାଙ୍କ ବିରୋଧରେ ଅପପ୍ରଚାର ଚଳାଇଛନ୍ତି, ଯାହାଫଳରେ ତାଙ୍କର ସମାଜରେ ମାନ ସମ୍ମାନ ଉପରେ ଆଞ୍ଚ ଆସିବା ସହ ତାଙ୍କ ନାରୀତ୍ୱ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ୱାମୀ ଅନୁଭବ, ରାଜ୍ୟ ସରକାର ଓ ସୂଚନା ପ୍ରସାରଣ ମନ୍ତ୍ରଣାଳୟକୁ ପକ୍ଷ କରି ବର୍ଷା କରିଥିବା ଆବେଦନ ହାଇକୋର୍ଟ ଗ୍ରହଣ କରିଥିବା ଜଣାପଡ଼ିଛି। ଚିଲିକାରେ ଫସିଲା ଡଙ୍ଗା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ 40 ମିନିଟରୁ ଅଧିକ ସମୟ ଧରି ଚିଲିକାରେ ଡଙ୍ଗା ଅଟକି ରହିବା ଯୋଗୁଁ ସେଥିରେ ଆସୁଥିବା ଯାତ୍ରୀ ଓ ମାଲ ବୋଝେଇ କରି ଆଣିଥିବା ବେପାରୀମାନେ ଆତଙ୍କିତ ହୋଇପଡ଼ିଥିଲେ। ଡଙ୍ଗାର ଇଞ୍ଜିନ୍ ମରାମତି ପରେ ଗନ୍ତବ୍ୟସ୍ଥଳକୁ ଡଙ୍ଗାଟି ଯାଇଥିଲା। ପୁରୀ ବାସେଳିସାହି ଥାନା ଅଞ୍ଚଳରୁ ଜବତ ହେଲା ଆନୁମାନିକ 11 ଲକ୍ଷ ଟଙ୍କାର ଧଳା ଜହର। ଏଥିରେ ସଂଶ୍ଳିଷ୍ଟ ଥିବା ଜଣେ ମହିଳାଙ୍କୁ ପୋଲିସ ଗିରଫ କରିଥିବା ବେଳେ ରଥଯାତ୍ରା ପୂର୍ବରୁ ଏପରି ନିଶା କାରବାର ପୋଲିସର ଚିନ୍ତାର କାରଣ ସାଜିଛି। ଆଜିଠାରୁ 2 ଦିନ ପର୍ଯ୍ୟନ୍ତ ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ବନ୍ଦ ରହିବ ପେଟ୍ରୋଲ ଟାଙ୍କି। ରାଜ୍ୟ ପେଟ୍ରୋଲ ଟାଙ୍କି ମାଲିକ ସଂଘ ଏହି ବନ୍ଦ ଡାକରା ଦେଇଥିବା ଜଣାପଡ଼ିଛି। ଆଜିର ପାଣିପାଗ। ଧୋକା ଦେଲା ମୌସୁମୀ। ଜୁନ୍ 10 ପୂର୍ବରୁ ମୌସୁମୀ ଓଡ଼ିଶା ଛୁଇଁବ ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମେ 31 ଯାଏଁ ରାଜ୍ୟରେ କାଳବୈଶାଖୀର ସମ୍ଭାବନା ଥିବାବେଳେ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆଜି ପାଇଁ ଖବର ଏତିକି। ନମସ୍କାର।